ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ରୀ ନମୋ ନମଃ। ମିଥୁନ ରାଶି, ନଭେମ୍ବର ମାସ ରାଶିଫଳ କେଉଁ ଭଳିଆ ରହିବ? ତନ, ମନ, ଧନ, ଜନ, ଗୋପଲକ୍ଷ୍ମୀ, ଭାଗ୍ୟ, କେରିୟର, ଲାଭ, ଛାତ୍ର, ବ୍ୟବସାୟ, ତା ବିଷୟରେ ବିଚାର କରିବା। ତା ପୂର୍ବରୁ ଗୃହସ୍ଥିତି। ମିଥୁନ ରାଶିର ଲାଭ ସ୍ଥାନରେ ଗୁରୁ ବୃହସ୍ପତି, ଏକାଦଶ ସ୍ଥାନରେ, ଦ୍ୱାଦଶ ପୁରୁଷ ଲାଭ ସ୍ଥାନରେ, ଦଶମ ସ୍ଥାନରେ ରାହୁ ଆଉ ନବମ ସ୍ଥାନରେ ଶନି ଏବଂ ମିଥୁନ ରାଶିର ପଞ୍ଚମ ସ୍ଥାନରେ ଶୁକ୍ର, କେତୁ ଷଷ୍ଠ ଆଡ଼କୁ ଯାଉଛନ୍ତି, ଚତୁର୍ଥ ଆଡ଼କୁ, ଚତୁର୍ଥରୁ ପଞ୍ଚମକୁ ଏବଂ କେତୁ ଚତୁର୍ଥରେ। ପଞ୍ଚମ ସ୍ଥାନରେ ମଙ୍ଗଳ, ବୁଧ, ସୂର୍ଯ୍ୟ। ସୂର୍ଯ୍ୟ 18 ତାରିଖ ପରେ ଆପଣଙ୍କର ମିଥୁନ ରାଶିର ଷଷ୍ଠ ସ୍ଥାନକୁ ଗୋଚର କରିବେ। ତାପରେ ମଙ୍ଗଳ ବି ଆସିବେ, ନିଜକୁ ସ୍ୱଗୃହୀ ହେବେ। ସୋ ସ୍ଥିତି ସ୍ୱାସ୍ଥ୍ୟ, ବୁଧ ବର୍ତ୍ତମାନ କମ୍ବଷ୍ଟ, ତ ସେତେ ସ୍ୱାସ୍ଥ୍ୟର ଅବସ୍ଥା ଖାସ୍ ରହିବା ବାଲା ଦେଖାଯାଉନି। ଟିକେ ସମସ୍ୟା, ବୁଦ୍ଧି ଟିକେ ଭ୍ରମ ହେଇପାରେ, ଶାରୀରିକ ଉର୍ଜା ଟିକେ କମ୍ ରହିପାରେ ନଭେମ୍ବର ମାସଟା। କିନ୍ତୁ ଯେତେବେଳେ ସୂର୍ଯ୍ୟ ଗୋଚର କରିଯିବେ, ବୁଧ ବି ଏଠି ବେଶୀ ଦିନ ରହିବା ବାଲା ନୁହନ୍ତି, ଆପଣଙ୍କର ଷଷ୍ଠ ସ୍ଥାନକୁ ପଳେଇ ଆସିବେ। ତେଣୁ ଯଦି ସ୍ଥିତି ଦେଖାଯିବ, ଇଏ ପଞ୍ଚମ ଷଷ୍ଠର ଗୋଚର ଯଦି ଦେଖାଯିବ, ମିଥୁନ ପାଇଁ ଉତ୍ତମ ଅଟେ। ମଧ୍ୟ ମାସର ମଧ୍ୟ ଭାଗରେ ଟିକେ ସମସ୍ୟା ଦେଖାଦେବ। ଧନର ସ୍ଥିତି ଯଦି ବିଚାର କରିବା, ଇଏ ଫ୍ଲକ୍ଚୁଏଟ୍ ହିଁ ରହିବାର ଦେଖାଯାଉଛି। ରାହୁର ବି ଦୃଷ୍ଟି ଆସୁଛି, ତେଣୁ କିଛିଟା କମିର ବି ସମ୍ଭାବନା ଅଛି। ଧୋକା ମଧ୍ୟ ମିଳିବାର। ପରିବାର, ଧନ, ବାଣୀ ଟିକେ ଭାବି ଚିନ୍ତିକି ଚଲେଇବା ଦରକାର, ତେବେ ସଫଳତା ରହିବେ। ଛୋଟ ଭାଇ ଭଉଣୀ, ପରାକ୍ରମ, ମିତ୍ରବନ୍ଧୁ, ପଡ଼ୋଶୀ। ତୃତୀୟ ସ୍ଥାନ ଶନି ବୃହସ୍ପତିର ଦୃଷ୍ଟି, ଉତ୍ତମ ସପୋର୍ଟ ମିଳିବାର ସମ୍ଭାବନା ଦେଖାଯାଉଛି। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖମନ, କେତୁ ଆସିବ। ମାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଜମି ଇତ୍ୟାଦି କିଣା ବିକା ସାବଧାନ ରହିବେ। ପଞ୍ଚମ ସ୍ଥାନ ପ୍ରେମ ବେପାର, କନଫ୍ଲିକ୍ଟ ରହିପାରେ, ମାନସିକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ବାଦ ବିବାଦ, ମନୋମାଳିନ୍ୟ, ମତ ପାର୍ଥକ୍ୟର ସମ୍ଭାବନା ଅଛି। ମିଥୁନ ରାଶି ଦାମ୍ପତ୍ୟ ଜୀବନ ଟିକେ ସମସ୍ୟାପ୍ରଦ ରହିବ, କିନ୍ତୁ ବେଶୀ ରହିବନି। ତେଣୁ ଇଏ କଣ୍ଡିସନ୍ ଠିକ୍ ରଖାଯାଉଛି। ମିଥୁନ ରାଶିର ଭାଗ୍ୟ ଟପ୍, ଗୁଡ୍, ବେଷ୍ଟ, ଚିନ୍ତା ନାହିଁ। କେରିୟର ଏ ବିଷୟରେ ଚିନ୍ତା କରିବାର ବିଷୟ ନୁହଁ। राहु जिसका 10 में, दुनिया उसका बस में। ଲାଭ ଟପ୍, ଗୁଡ୍, ସଲିଡ୍। ତେଣୁ ସର୍ବୋତ୍ତର କଥା ଯଦି କୁହାଯିବ, ମିଥୁନ ପାଇଁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିପାରନ୍ତି, ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରିପାରନ୍ତି। ଧନର ସ୍ଥିତି ଯଦି ଷ୍ଟାଟିକ୍ ଇନଭେଷ୍ଟମେଣ୍ଟ କରିପାରନ୍ତି ତ ଇନଭେଷ୍ଟମେଣ୍ଟ ରହିବ। ବ୍ୟବସାୟ କ୍ଷେତ୍ରରେ ଟିକେ ଅପ୍ ଡାଉନ୍ ରହିବାର ଦେଖାଯାଉଛି, କାହିଁକିନା ବୁଧ ଯେତେବେଳେ କମ୍ବଷ୍ଟ ହୁଅନ୍ତି, ସେତେବେଳେ ଟିକେ ଅପ୍ ଡାଉନ୍ ଆସିଯାଏ। କିନ୍ତୁ ତାପରେ ମଧ୍ୟ ବି ମିଥୁନ ରାଶି ପାଇଁ ବର୍ତ୍ତମାନର ଗ୍ରହ ସ୍ଥିତି ସବୁଆଡ଼ୁ ଗୋଟେ ପ୍ରକାର ଭଲ ହିଁ ଅଛି। ଧନ୍ୟବାଦ, ନମସ୍କାର।